ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସ ପାଇଁ ଶୁଭକାମନା।
ଚାଲନ୍ତୁ ଆଜି ବନେଇବା, ଏବେ ଷ୍ଟାର୍ଟ କରିବା ସବୁଠାରୁ ଇଜି ଜିନିଷରୁ, ଯେଉଁଟାକି ହେଲା ବଡ଼ି ଚୁରା। ତ ଏଇଟା ହେଲା ଆମେ ଯେଉଁ ଏବେ ଓଡ଼ିଶା ଯାଇଥିଲୁ, ତ ଆମେ ଏଇଟା ଆଣିଥିଲୁ ବଡ଼ି ସବୁ। ତ ଏଇଟା ହେଲା କେଉଁଝର ଫେମସ୍ ବଡ଼ି। ତ ଏଗୁଡ଼ାକ ଚାଲନ୍ତୁ ବନେଇବା ୟମି ୟମି ବାଲା ବଡ଼ି ଚୁରା। ସୋ ଫାଷ୍ଟ ଟିକେ ତେଲ ନେଇଯିବା, ତାପରେ ସବୁ ବଡ଼ିଟାକୁ ସେଥିରେ ପକାଇଦେବା। ସୋ ବଡ଼ି ମୁଁ ଭାଜିକିନା ଗ୍ରାଇଣ୍ଡରରେ ଜାର୍ରେ ପକାଇ ଦେଇଛି। ତା ସହିତ ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଜଷ୍ଟ ପିଞ୍ଚ ଲୁଣ, ବାସ୍। ଏବେ ତାକୁ ସବୁ ଗ୍ରାଇଣ୍ଡ କରିଦେବେ। ସୋ ପ୍ରସ୍ତୁତ ହେଇଗଲା, ରେଡ଼ି ପୁରା ବଡ଼ିଚୁରା। ତ ବାସ୍, ଏବେ ଟିକେ ଚୁନ ଚୁନ କରିନା ପିଆଜ ଟିକେ ପକାଇଦେବେ ସେଥିରେ। ସୋ ଧନିଆ ପତ୍ର ଚଟଣି ପାଇଁ ମୁଁ ଗୋଟେ ଫାଳେ ଟମାଟୋକୁ ଟିକେ ତେଲରେ ଫ୍ରାଏ କରିଦେଉଛି। ସୋ ଧନିଆ ପତ୍ର ଚଟଣି ପାଇଁ ମୁଁ ନେଇଛି ଧନିଆ ପତ୍ର, ଆଉ ଏଇଥିରେ ଅଛି ଟମାଟୋ ଆଉ ଟିକେ ବଡ଼ି ଆଉ ତିନି ଚାରିଟା ରସୁଣ ଆଉ ତାପରେ କଞ୍ଚା ଲଙ୍କା ଆଉ ଟିକେ ସ୍ଲାଇଟଲି ଲୁଣ ପକାଇକିନା ତାକୁ ଆପଣ ଗ୍ରାଇଣ୍ଡ ଟିକେ କରି। ସୋ ଧନିଆ ପତ୍ର ଚଟଣି ଏବେ ପୁରା ରେଡ଼ି। ଏଇଟା ସ୍ପେଶିଆଲି ମୋ ଶାଶୁ ବନାନ୍ତି ଏଇଟା, ତ ମୋତେ ଏଇଟା ବହୁତ ଟେଷ୍ଟି ଲାଗେ। ତ ମୁଁ ସେ ଏମିତି ଆପଣମାନେ ବି ଟ୍ରାଏ କରନ୍ତୁ। ବଡ଼ି ଟିକେ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ପଖାଳ ଥାଳି ବନୁଛି, ତ ବାଇଗଣ ପୋଡ଼ା ଟମାଟୋ କେମିତି ପୋଡ଼ା ହେବନି ଆଜ୍ଞା? ତ ସେଥିପାଇଁ ମୁଁ ଏବେ ସବୁ ବାଇଗଣ ଟମାଟୋ ସବୁ ପୋଡ଼ୁଛି। ଗୋଟେ ମସ୍ତ ପାଗଟେ ହେବ ପୁରା, ବାଇଗଣ ଟମାଟୋ କଞ୍ଚା ଲଙ୍କା ପୁରା। ସୋ ବାଇଗଣ ଟମାଟୋ ପୋଡ଼ା ସବୁ ହେଇଗଲା। ସୋ ଏବେ ମୁଁ ବାଇଗଣ ଟମାଟୋକୁ ଏମିତି ଦଳି ଦେବି। ସୋ ଆଳୁ ଭର୍ତ୍ତା ପାଇଁ ମୁଁ ନେଇଗଲି ଟିକେ ନାକୁ ଜିରା, ତାପରେ ଆପଣ ନେଇଯିବେ ଟିକେ ଶୁଖିଲା କଞ୍ଚା ଲଙ୍କା, ତାପରେ ଆଉ ସୋ ଆଳୁ ଭର୍ତ୍ତା ଏବେ ପୁରା ରେଡ଼ି।
କଦଳୀ ଭଜିବା ପାଇଁ ମୁଁ ଗୋଟେ କଦଳୀ ନେଇଯାଇଛି, ତ ତାକୁ ଗୋଲ ଗୋଲ କରିନା କାଟି ଦେଇଛି। ତ ସିମ୍ପଲ୍ ମୁଁ ତାକୁ ଖାଲି ଫ୍ରାଏ କରିବି ତାୱାରେ। ତ ବାସ୍ ଏମିତି ପକାଇଦେଲି କଦଳୀ, ତାପରେ ଟିକେ ହଳଦୀ ଆଉ ଲଙ୍କା ପାଉଡ଼ର ଟିକେ ପକାଇକିନା, ଲୁଣ ଟିକେ ପକାଇକିନା ତାକୁ ଘାଣ୍ଟି ଦେଲି। ତ ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ପକାଇକିନା ତ ପ୍ରସ୍ତୁତ ହେଇଗଲା ମୋର କଦଳୀ ଭଜା।
ତ ଚାଲନ୍ତୁ ଏବେ ବନେଇବା ଶାଗ ଭଜା। ତ ସବୁ ଓଡ଼ିଆଙ୍କର ପ୍ରିୟ କି ଘରେ ଯେମିତି ହେଲେ ବି ସେ ଭେଜ୍ ବାର ଦିନ ତ ସ୍ପେଶିଆଲି ଯେମିତି ଶାଗ ହୁଏ, ଯେମିତି ସଜନା ଶାଗ ହଉ, କୋଶଳା ଶାଗ ହଉ, ବାକି ପାଳଙ୍ଗ ଶାଗ, ତ ଏମିତି ସବୁ ଶାଗ ସବୁ ବନାଯାଏ ଓଡ଼ିଆମାନଙ୍କ ଘରେ। ତ ଆଜି ମୁଁ ସେଥିପାଇଁ ବନେଇବାକୁ ଯାଉଛି ଏବେ ଶାଗ ଭଜା। ତ ଶାଗ ସବୁ ଏବେ କାଟିଦେଲି। ସୋ ଆସିଯାଇଛି ମାଛ। ତ ଚାଲନ୍ତୁ ଏବେ ମାଛ ପ୍ରସ୍ତୁତ କରିବା, ମାଛ ଭଜା ହେବ। ତ ଟିକେ ଲୁଣ ପକାଇଦେବେ। ତ ତାପରେ ଟିକେ ହଳଦୀ ପକାଇଦେବେ। ତ ସବୁ ହଳଦୀ ଫଳଦୀ ପକାଇକି ତାକୁ ସବୁ ମ୍ୟାରିନେଟ୍ କରିନା ଟିକେ ସମୟ ଛାଡ଼ିଦେବେ। ଆଉ ଏଇଠି ତେଲ ଗରମ ହେଉଛି। ତ ସବୁ ଏବେ ମାଛ ଭଜା ହେଉଛି।
ମାଛ ସବୁ ଭଜା ହେଇଗଲା ଆଜ୍ଞା।
ସୋ ସବୁ ଖାଇବା ଏବେ ପ୍ରସ୍ତୁତ ହେଇଗଲା ମୋର। ଆଉ ତ ଚାଲନ୍ତୁ, ଏବେ ମୁଁ ପ୍ଲେଟିଂ କରିବି।